ଆସିଲା ବଡ଼ ଖବର। ଏଣିକି 2000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଲାଗିବ 4 ଘଣ୍ଟା। ଆଜିକା ସମୟରେ ସମସ୍ତେ ପ୍ରାୟ ଅନଲାଇନ୍ UPI ଜରିଆରେ ଟଙ୍କା ଟ୍ରାନ୍ସଫର କରୁଥିବେ। ଆପଣମାନେ ଜାଣିଥିବେ, ଟଙ୍କା ଟ୍ରାନ୍ସଫର କରିବା ମାତ୍ରେ ସଙ୍ଗେ ସଙ୍ଗେ ଟଙ୍କା ଟ୍ରାନ୍ସଫର ହୋଇଯାଇଥାଏ। ହେଲେ ଏବେ ନୂଆ ନିୟମ ମୁତାବକ ଆପଣ ଟଙ୍କା ଟ୍ରାନ୍ସଫର କଲେ ଆପଣଙ୍କୁ 4 ଘଣ୍ଟା ସମୟ ଲାଗିବ, ଯଦି ଆପଣମାନେ 2000 ଟଙ୍କାରୁ ଅଧିକ ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡିଜିଟାଲ ପେମେଣ୍ଟ ବଢ଼ିବା ସହିତ ସେତିକି ମାତ୍ରାରେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ଗତ କିଛି ବର୍ଷ ମଧ୍ୟରେ ମାତିଛନ୍ତି ସାଇବର ଠକ। ଆଉ ଏବେ ସାଇବର ଠକଙ୍କୁ ସାବାଡ଼ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର ଓ RBI। Online ଠକେଇକୁ ରୋକିବା ପାଇଁ ପ୍ରଥମ ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟାକୁ କିଛି ନିୟମ ଲାଗୁ ହେବାକୁ ଯାଉଛି। ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ହେବାକୁ ଥିବା ପ୍ରଥମ ଟ୍ରାଞ୍ଜାକ୍ସନରେ ନୂଆ ନିୟମ ଲାଗୁ କରାଯିବ। ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ରାଶି ନେଣଦେଣ କଲେ ସମୟ ସୀମା ଲାଗୁ ହେବ। 2000ରୁ ଅଧିକ ଟଙ୍କା କାରବାର କଲେ ଦୁଇ ଜଣ ୟୁଜରଙ୍କୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। 4 ଘଣ୍ଟା ପ୍ରକ୍ରିୟାକୁ ସାମିଲ କଲେ ଡିଜିଟାଲ ପେମେଣ୍ଟରେ ବାଧା ଉପୁଜିବ। କିନ୍ତୁ ଏହାଦ୍ୱାରା ସାଇବର ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ। ଏଣୁ ଏହି ପ୍ରକ୍ରିୟାକୁ INPS ବା ଇଣ୍ଟରନେଟ୍ ପେମେଣ୍ଟ ସର୍ଭିସ, UPI, ଏମିତିକି RTGSରେ ସାମିଲ କରାଯିବ। ବର୍ତ୍ତମାନ ଯଦି କୌଣସି ୟୁଜର ଅନଲାଇନରେ ନେଣଦେଣ ପାଇଁ ନୂଆ UPI account ଖୋଲନ୍ତି, ତେବେ 24 ଘଣ୍ଟାରେ କେବଳ 5000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ଠିକ୍ ସେହିପରି ଯଦି NEFTରେ ପ୍ରଥମ ଥର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ 24 ଘଣ୍ଟାରେ କେବଳ 50,000 ଟଙ୍କା କରାଯାଇପାରିବ। ତେଣୁ ସୂଚନା ଅନୁସାରେ ଏଣିକି 2000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଲାଗିବ 4 ଘଣ୍ଟା।